ଯିବା। ଏଥର ବି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଜମିବ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପୂଜା ପୂର୍ବରୁ ମରାମତି ହେବ ରାସ୍ତାଘାଟ, ପୁରା ସହରର ଆଲୋକୀକରଣ କରାଯିବ। ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବା ସହିତ ପ୍ରତି ପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବାକୁ ଏଥର ଯୋଜନା କରିଛି ପ୍ରଶାସନ।
ଆଉ ମାତ୍ର ଦିନ କେଇଟାର ଅପେକ୍ଷା, କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଯିବ ମା ଗଜଲକ୍ଷ୍ମୀଙ୍କ ପୂଜା। ଶାନ୍ତି ଶୃଙ୍ଖଳାର ସହ ପୂଜା ସାରିବାକୁ ପ୍ରଶାସନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାସ୍ତାଘାଟ ଅବସ୍ଥା ଶୋଚନୀୟ, ସେସବୁର ମରାମତି କରିବାକୁ ଦାବି କରିଛି ଶାନ୍ତି କମିଟି। ସେହିପରି ସହରର ଆଲୋକୀକରଣ ଆବଶ୍ୟକତା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା।
ଏଟା ଖାଲି କେନ୍ଦ୍ରାପଡ଼ା ଟାଉନର ଲକ୍ଷ୍ମୀ ପୂଜା ନୁହେଁ, ସମଗ୍ର ଜିଲ୍ଲାର ଜନସାଧାରଣ ଏହାକୁ ଉପଭୋଗ କରନ୍ତି। ତେଣୁ ଏଥିରେ ପ୍ରାୟ ସମସ୍ତ ବିଭାଗର କିଛି କିଛି କାର୍ଯ୍ୟ ରହିଛି। ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଗଲା ଏବଂ 15 ଦିନ ଭିତରେ ସମୀକ୍ଷା କରାଯିବ। 15 ଦିନ ଭିତରେ ସେମାନେ ସମସ୍ତଙ୍କର କାର୍ଯ୍ୟ ସାରିବେ।
କେମିତି ରାସ୍ତାଘାଟ ଯୋଉଠି ସବୁ ରିପେୟାରିଂ ଦରକାର, ପୂଜା ପୂର୍ବରୁ ତାର ରିପେୟାରିଂ ହେବା ଦରକାର ଏବଂ ଯୋଉଠି ନୂଆ ରାସ୍ତା ଫାସ୍ତା ଭଲ ଅଛି ତାକୁ ବି ଜଲ୍ଦି କାମ ସାରିବା ଦରକାର ଏବଂ ରାସ୍ତାରେ ଯୋଉଗୁଡ଼ା ଗୁଡ଼ା ଗଛ ଫଛ କି ଆମର ଇଲେକ୍ଟ୍ରିକ୍ ଲାଇନ୍ କେବୁଲ ଫେବୁଲ ତାକୁ ବି ପୂଜା ମଧ୍ୟରେ କେମିତି ସବୁ ତାକୁ ତଦାରଖ କରି ତାକୁ ସବୁ କାମ ସାରିବା ଦରକାର।
କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ସମୟରେ ଟ୍ରାଫିକ ପରିଚାଳନା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇପଡ଼େ। ଏଥିରେ ସୁଧାର ଆସିବା ସହ ମହିଳାଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ପ୍ରତି ପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଯିବା ପାଇଁ ପୋଲିସକୁ ପ୍ରସ୍ତାବ ଦେଇଛି ଶାନ୍ତି କମିଟି।
ଖାଲକମା ପୂରଣ ହେବ, ଇଲେକ୍ଟ୍ରିଫିକେସନ ଠିକ ଭାବରେ ରହିବ, ଲୋକମାନେ ଯେମିତି ବିଦ୍ୟୁତ ଆଲୁଅରୁ ଯେପରି ଅସୁବିଧା ନ ହେବେ, ଅନ୍ଧାରରେ ନ ରହିବେ ଏବଂ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ରହିବ। ସିସିଟିଭି କ୍ୟାମେରା ଲଗେଇବାକୁ ମଧ୍ୟ ମୁଁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛି।
ପୂଜାରେ ଯାହା ବି କିଛି ଆକ୍ସନ୍ ନିଆଯିବ, ସେମାନେ ନ ରହିଲେ କିଛି ହେଇପାରିବ ନାହିଁ। ତେଣୁ ମୁଁ ରିକ୍ୱେଷ୍ଟ କରିଥିଲି ଆଉ ଗୋଟେ ମିଟିଂ ହେବ, କିନ୍ତୁ ଆମେ ଏଇଟା ଡିସାଇଡ୍ ହେଲା ପୂଜାକୁ ତିନିଟା ପଏଣ୍ଟରୁ ଆମେ ଇଏ ଡିସ୍କସନ୍ କରିବୁ। ପ୍ରଥମେ ପୂଜା, ଟ୍ରାଫିକ୍ ଆଣ୍ଡ ଇମୋସନ୍।
ଅକ୍ଟୋବର 24ରୁ କେନ୍ଦ୍ରାପଡ଼ାରେ ମା ଗଜଲକ୍ଷ୍ମୀଙ୍କର ପୂଜା, 30ରେ ମେଲାଣି ନେବେ ମା। ତେଣୁ ସବୁକିଛି ସୁରୁଖୁରୁରେ ସାରିବାକୁ ଫୁଲଦମରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପ୍ରଦୀପ ସାହୁଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।
ଚଳଚଞ୍ଚଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା, ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ସେପଟେ ମା ବିରଜାଙ୍କ ସିଂହଧ୍ୱଜା ରଥ ନିର୍ମାଣ ମଧ୍ୟ ଜୋରସୋରରେ ଚାଲିଛି।